କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଦୁର୍ଗାପୂଜାରେ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର। ପ୍ରତ୍ୟେକ ଅନୁଷ୍ଠାନମାନଙ୍କ ଆରମ୍ଭ ହୋଇଯାଇଛି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସେହିପରି ମାରୱାଡ଼ି ସମାଜର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଯାଇଛି ଦାଣ୍ଡିଆ ନାଇଟ୍ କାର୍ଯ୍ୟକ୍ରମ। ମାରୱାଡ଼ି ସମ୍ମିଳନୀ, ମାରୱାଡ଼ି ମହିଳା ସମିତି, ମାରୱାଡ଼ି ଯୁବ ମଞ୍ଚ, ମହିଳା ସମୃଦ୍ଧି ଶାଖାଙ୍କ ସହଯୋଗରେ ତଥା ତତ୍ତ୍ୱାବଧାନରେ ଦାଣ୍ଡିଆ ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଆଜି ଏଲାଏନ୍ସ କ୍ଲବ ପରିସରରେ ମାରୱାଡ଼ି ସମାଜର ଶତାଧିକ ମହିଳା, ପୁରୁଷ ଏବଂ ଛୋଟ ଛୋଟ ଝିଅମାନେ ଅତି ସୁନ୍ଦର ଭାବରେ ଦାଣ୍ଡିଆ ଖେଳିଥିଲେ। ଏହାର ମୁଖ୍ୟ ଆକର୍ଷଣ ଥିଲା କୁନି ଝିଅଙ୍କୁ ଦୁର୍ଗା ମାଙ୍କ ବେଶରେ ସୁସଜ୍ଜିତ କରି ତାଙ୍କ ଚାରିପାର୍ଶ୍ୱରେ ଦାଣ୍ଡିଆ ନୃତ୍ୟ କରିବା, ଯାହାକୁ ନେଇ ସହରଠୁ ବିଭିନ୍ନ ଜାଗାରୁ ଆସିଥିବା ଭକ୍ତ ତଥା ଶ୍ରଦ୍ଧାଳୁ ମନ ମୋହିଥିଲା ଏହି ଦାଣ୍ଡିଆ ନାଇଟ୍। ଜଗତଜନନୀ ମାଙ୍କ ଏହି ପର୍ବକୁ ଦ୍ୱିଗୁଣିତ କରିଛି ଏହି ଦାଣ୍ଡିଆ ଖେଳ। ମାରୱାଡ଼ି ମହିଳା ସମିତିର ସଭାପତି ଆଶା ଅଗ୍ରୱାଲଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ତାକୁ ମାରୱାଡ଼ି ସମାଜର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।